ଆଉ ଇଏ ହଉଛି ବାଇଗଣ ଭଜା, ଚଟଣି, ଗୋଟା ହଁ, ଧଣିଆ ଟମାଟର ଚଟଣି।
ଧଣିଆ ଟମାଟର ଚଟଣି।
ଇଏ ହଉଛି ଗୋଟା ଭେଣ୍ଡି ଭଜା, ବଡ଼ି ଚୁରା, ଶାଗ ଭଜା। ଆଉ ଇଏ ହଉଛି, ଇଏ ମୋ ଫେଭରାଇଟ୍, ଇଏ ହଉଛି କଲରା ଭଜା ଆଉ ଝୁଡ଼ଙ୍ଗ ଆଳୁ ଭଜା। ଇଏ ହଉଛି ଚେନାଚୁରୁ ଆଉ ପିଆଜ ଛେଚା। ଇଏ ହଉଛି ଘୁଗୁନି।
ଆଉ ଇଏ ଡାଲି।
ଇଏ ହଉଛି ଡାଲି।
ଆଉ ଶାଗ ଭଜା।
ହଁ, ସବୁ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ପଖାଳ ଖାଆନ୍ତୁ ଆଉ ଓଡ଼ିଆଙ୍କର ମନକୁ ବୁଝୁଥିବା ଯୋଉ ଖାଦ୍ୟଟି ପଖାଳ ଭାତ, ସମସ୍ତଙ୍କ ମନ କିଣିବାକୁ ସମସ୍ତେ ପଖାଳ ଖାଆନ୍ତୁ ଆଉ ଆଜି ଦିନକୁ ଏନ୍ଜୟ କରନ୍ତୁ। ଆଉ କଣ କହିବୁ ତାନି କହ?
ଆଉ ସମସ୍ତେ ପଖାଳ ଖାଆନ୍ତୁ, ମୁଁ ଯାଉଛି ଖାଇକି।
ଆଉ ଏତେ ଭାବରେ ପେଟ ପଖାଳ ଖାଇଲେ ମୋଟା ହେଇଯିବ। ସମସ୍ତେ କହନ୍ତି ପଖାଳ ଖାଇଲେ ମୋଟା ହବ, କିନ୍ତୁ ପଖାଳକୁ ଛାଡ଼ିକି ରହିପାରିବେନି। ମାନେ ପଖାଳ ହଉଛି ଆମର ପ୍ରିୟ ଖାଦ୍ୟ, ନୁହେଁ ନା? ଆମମାନଙ୍କର ପ୍ରିୟ ଖାଦ୍ୟ ହେଲା ପଖାଳ।
ଷ୍ଟାର୍ଟ କରିବା ଖାଇବା। ଏଥର ଆରମ୍ଭ କରିବା, କଥା କହିବନି, ଖାଇବାକୁ ଇଚ୍ଛା ହେଲା।
ଇଚ୍ଛା ହେଲାନି।
ଇଏ ହଉଛି ଝୁଡ଼ଙ୍ଗ ଭଜା, ଆମ ବାରିର।
ସବୁ ବାରିର।
ଧୁଆ ପାଇଁ। ଏ କଲରା ହଉଛି ଆମ ବାରିର କଲରା। ଆଉ ପ୍ରାୟ ଜିନିଷ
ସବୁ ଜିନିଷ ଆମ, ସବୁଠାରୁ ଭଲ କଥା ହଉଛି ସବୁ ଜିନିଷ ଆମ ବାରିର, ଯାହା ବି ହେଇଛି ଆଜି
ଶାଗ ବାରିର, କଲରା ବାରିର, ଝୁଡ଼ଙ୍ଗ ବାରିର, ବାଇଗଣ ବାରିର, ଧଣିଆ ପତ୍ର ବାରିର।
କେବଳ ଦିଟା ଆଇଟମ ବାର ନୁହଁ, ସେ ହଉଛି ଦିଟା ଆଇଟମ ବାର ନୁହଁ, ଡାଲି, ଘୁଗୁନି।
ଭେଣ୍ଡି ବି ବାରିର।
ପେଟ ପଖାଳ ଆଜି ଖାଇବ, ମୁଁ ଯେମିତି ପେଟ ଫାଟିଯିବ, ରାତି ପର୍ଯ୍ୟନ୍ତ ରହିଥିବ। ଆଜି ରାତିରେ ବି ପଖାଳ ଖାଇବା ହେଲା।
କଣ ପାଇଁ? ପଖାଳ ଦିବସ ତ ଦିନ ମାନ ପଖାଳ। ତ ପିଆଜ ଆଉ ଚେନାଚୁର ମିକ୍ସଚର ଚଟଣିଟା ବି ମସ୍ତ ହେଇଛି। ମସ୍ତ ଲାଗୁଛି ବା।
ଏଇଟା ତ ବନାଇଲା ମତେ ଏଇଟା।
ଏଇଟା ତ ଭଲ ଲାଗିବ। ଏଟା ଆସୁନଥିଲା, ଏଟା ବଢିଆ ଲାଗୁଛି।
ତମେ ତ କଣ ଆଉ କଣ ଲଗେଇଦେଲନି?
ମୁଁ ଫାଷ୍ଟ ଖାଇଲି, ବଢିଆ ଲାଗୁଛି।
ବୁଝିଲ, ବାଇଗଣ ଖାଇନୁ? ଗୋଟା ବାଇଗଣ ବି ଖାଇନ?
ତୁ ଖାଇବା ଅଛି।
ଖାଇବା। ଦେଖିବା ବାଇଗଣଟା କେମିତି କଣ ଲାଗୁଛି। ବାଇଗଣ।
ଆସ ଦେଖିବ ନା ଖାଇବା। ଆସୁନ ଟିକେ ଦେଖିଦେଇଯିବ।
ମୋ ଫେଭରାଇଟ୍ କଲରା ଭଜା।
ଗୋଟେ ଶାଗ ଚେନାଚୁରୁ ମସ୍ତ।
ଶାଗ ଚେନାଚୁରୁ ଆଉ ଚଟଣିଟା
ସବୁ ବଢିଆ ଲାଗୁଛି।
ସବୁ ବଢିଆ ଲାଗୁଛି। କାଳ କାଳ କରି କଣଟା ଖାଇଥିଲା ଗୋଟେ?
ବଡ଼ି।
ବଡ଼ି ଚୁରା ଭଲ ଲାଗୁନି?
ଭଲ ଲାଗୁଛି।
ବଡ଼ି ଚୁରା ମୁଁ ଖାଇନି।
ଭେଣ୍ଡି।
ବଡ଼ି ଚୁରା।
ହଉଛି ଭେଣ୍ଡି ଭଜା।
ବଡ଼ି ଚୁରା ଇଏ ପଡ଼େ ନା ରସୁଣ ବଢ଼ିଆ।
କଣ?
ବଡ଼ି ଚୁରା ରସୁଣ।
ହଁ, ରସୁଣ ଲଙ୍କା ଖାଇଛି।
ଡାଲି ଖାଇବନି କି? ମୁଁ ଡାଲି ଘୁଗୁନି ଖାଉନାହାନ୍ତି।
ହେଲେ ପଖାଳର ଆଇଟମ ନୁହଁ। ସେଦିଟା ହେଲା ପଖାଳର ଆଇଟମ ନୁହଁ।
ଆଉ ଗରମ ଭାତ।
ଯେହେତୁ ଆମ ଘରେ ହେଇଥିଲା, ଆମେ ଖାଇଦଉଛୁ।
ହଉ, ଗୋଟା ଭେଣ୍ଡି ଗୋଟା।
ଯୋଉମାନେ ଗରମ ଖାଇବେ ତାଙ୍କ ପାଇଁ ହେଇଛି ସେଗୁଡ଼ା ଆଉ।
ଏଇ ଭଜା ବି ଖାଇନଥିଲି। ଯେହେତୁ ଝୁଡ଼ଙ୍ଗ ଆଳୁ ଭଜା କେହି ଖାଉନାହାନ୍ତି, ମୁଁ ଖାଉଛି। କଲରା ବି ଖାଉନୁ ନା? ମୋ ପାଇଁ ଗୋଟେ ଅଧିକ ରଖିଥିବ।
କଲରା ଆଜି ଘଣ୍ଟେ ହେଇଛି।
ଆଜି ଗୀତା ବାଜିଛି।
ଓହୋ, ଗୀତାନି ଭାଇ ସେଇଥିପାଇଁ କହିଦେଲା ଆଉ।
ଘଣ୍ଟେ ହେଇଛି। ଘଣ୍ଟେ 2 3।
ନା ନା, ସେ ଏଇଥିପାଇଁ କହିଲା ଘଣ୍ଟେ ହେଇଛି, ତାର ଅର୍ଥ ମତେ କିଏ ପଚାରନ୍ତି ଘଣ୍ଟେ କଣ ପାଇଁ ହେଇଛି। ସେ।
କହିବାକୁ ଚାହୁଁଛି, ମୁଁ ତରକାରୀଟା ରାନ୍ଧିଛି, ଭଜାଟା ମୁଁ ଭାଜିଛି।
ତୁ କଣ ରାନ୍ଧୁଛୁ?
କିଏ?
ତୁ।
ମୁଁ କଂସା ଗୁଡ଼ା ଧୋଇ ଦଉଛି। ଯାହା କରିଛି ନା ନାଇଁ? ଧୁଆ ଧୁଇ ସବୁଠାରୁ କଷ୍ଟ କାମ ହେଲା। ଆଉ ଗୋଟେ କଥା ହଉଛି, ଆଜିର ଦିନରେ ସମସ୍ତେ ଏକାଠି ଖାଇନେ ପୁରା ଗୋଟେ ଅଲଗା ପ୍ରକାର ଆଶା। ଆଜିର ଦିନ ସମସ୍ତେ ଏକାଠି ଖାଇବା କଥା।
ବହୁତ କମ ସମୟରେ କିନ୍ତୁ ବହୁତ ଆଇଟମ୍ ଅଛି ହେଲା।
ତାଙ୍କର ଫାଇଦା କଣ ଏକାଠି ଖାଇନେ?
ହଁ।
କଣ ଏଥିରେ କଣ ଫାଇଦା? ସମସ୍ତେ ଗୋଟେ ଓପିନିଅନ ଦିଅ, ଫାଇଦା କଣ ଏକାଠି ଖାଇଲେ? ଫାଇଦା କଣ?
କିଛି ବାଜେ ନା, ଝଗଡ଼ା ହବ।
ଝଗଡ଼ା ହବ?
ହଁ, ତୁ ଖାଇ ବସିବ।
ଜମା। ସେଟା ତ ହବ ହବ। କଣ କହିଲି ଗୀତାନି, ଏଇ ମେଞ୍ଚେ ରଣା ହେଇଯିବ ନା, ଏ ମୋ ବାଲା କଲା ବାଲା ଛୁଇଁବନି ହେଲା, ଏଇଟା ତମେ ଖାଅ। ତୋର ଦିବସ ସ୍ପେଶାଲ, ସମସ୍ତେ ଖାଇସାରି ତୋର ତୋର ଖାଇବ ପଛରେ। ହଉ। ମୁଁ ଆଜି କିଛି ରାନ୍ଧିନି ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି। ରାନ୍ଧିବା ଖାଇବା ସେଥିରେ କିଛି ଯାଏ ଆସେ ନାହିଁ। ମେନ୍ ଖାଇସାରିବା ପରେ ଯେଉଁ କାମଟା ହବ, ସେଇ କାମଟା ଯିଏ କରିବ ସିଏ ହେଉଛି ମହାନ। ତା ମାନେ ମୁଁ କରିବି, ମୁଁ ହେଉଛି ମହାନ।
ମଇଦା ଉଠେଇବ।
ଡାଲି।
ଏଇ ଦିଟା ବହୁତ ରାଗ ଏଇଟା।
କୋଉଟା?
ବଢିଆ ଲାଗୁଛି। ରାଗ।
ସିଙ୍ଗାଣି ବି ଅଛି ଲାଗେ।
ଗୀତାରେ କୁଟୁଛି ଖାଲି।
ମୋର ଭାତ ଗଳି ପଡୁଛି ପାଟିରୁ। ମୋ ନାନୀର ଅଣ୍ଟା ବେନ୍ଧି ହେଇଗଲାଣି, ଖାଇବ ଖାଇବ ଏମିତି ହେଇକା।
ତୁ କଣ ଦେଇ ନଇଁ ଯାଉଛୁ?
ଏ ମୁଁ ବି ନଇଁ ଯାଉଛି।
ମୁଁ ତ ନଇଁ ପାଇଁ ବଢି ବଢି ହାତ ବଢିଲା ବେଳକୁ ନଉଛି। ନା ନା।
ଆଉ ନଈକିନା ଖାଇବୁନି?
ମୁଁ ଯେତେବେଳେ ବସିଛି ତ।
ମୋର ବି ସେମିତି ଖାଇବାଟା, ଏମିତି ଖାଇବାଟା ମୋର ଏମିତି।
I ଏମିତି ସିଧା ଆ।
କି ନା, ଏଇ ଗୀତା ଗୀତା ଅଛି ପୁରା ରାଜା ଭଳିଆ ପୁରା ଖାଇବ, ତାର ବଡି ନହିବନି ଏକା ହେଲା, ଏମିତି ଖାଇବ।
ହଁ, ଆମର ବଡି ନୁହେନି।
ଏଇ ଦେଖ, ଏମିତି ଭାତରେ ସେ ଖାଇବ ଏମିତି ଏଇଭଳିଆ ତାରେ। ମତେ ଶାନ୍ତି ଲାଗୁନି ଏମିତି ଖାଇଲେ।
ଦାଦା ସିଧା ହବ।
ଆମ ଭାଉଜ ତ ଭୂତାଳିଆ ପେଣ୍ଡୁ ଆଉ।
ଭାଉଜ ସିଧା ହେଇକି ବଇଛନ୍ତି, କିନ୍ତୁ ତାର ଯେହେତୁ ତାର ବଡିଟା ମୋଟା, ଗୋଲ ଦେଖାଯାଉଛି।
କି ଆର ତ ରାଜା ଭଳିଆ ପୁରା ଏମିତି ରାଜା ଭଳିଆ ବସି ପୂଜା ଖାଉଛି। ସେ ସ୍କୁଲରେ ପଢିଲା ବେଳେ ସାର୍ କହନ୍ତି, ସିଧା ହେଇକି ବସ ଛୁଆ। ସେ ତାର ସେଇଠି ଅଭ୍ୟାସ ଡରି ମରିକି।
ସେ ଅଭ୍ୟାସ
ସତରେ ବସନ୍ତି ସେମିତି ସାର୍ ସତରେ କୁହନ୍ତି, ସମସ୍ତେ ଏମିତି ବସ, ଏମିତି ହେଇକି ବସିଥିବୁ। ମୋର ସେ ପିଠି ଅଣ୍ଟା କାଟୁଥାଏ, ମୁଁ ଏମିତି ବସିଥାଏ। ଗୀତାଟା ସେଇଠି ଅଭ୍ୟାସ କରୁଥିଲା।
ମୋର ଭାତ ନେଇଯା।
ଖାଇଦେବ। ଦେଖିଲା, ମୁଁ କହୁଥିଲି ନା ଫାଇଦା ଅଛି ବୋଲି। ଏକାଠି ଖାଇଲେ ଏଇ ହଉଛି ଫାଇଦା। ସେ ଖାଇପାରିଲାନି, ତାକୁ ଦେଇଦେଲା। ଆମର ନଷ୍ଟ କିଛି ହବାର ନାହିଁ।
ଭାତ ନାହିଁ ବୋଲି ତାକୁ ଦେଇଦେଲି।
ଦେଇଦେଲେ ନଷ୍ଟ ହେଇଥାନ୍ତା ନାହିଁ।
ଭଲ କଥା।
ତାହେଲେ ନଷ୍ଟ ହେଇଥାନ୍ତା ନାହିଁ।
ସବୁବେଳେ ଭାତ ଛାଡ଼େ।
ହଁ, ସବୁବେଳେ ନଷ୍ଟ କରିବୁ, ଏକାଠି ଏଥର ଖାଇବୁ। ଆଉ ଯଦି ଯୋଉଦିନ ଏକାଠି ସାଙ୍ଗରେ ଖାଇବୁ, ସେଦିନ ଖାଇବୁ।
କମ।
ତୁ ଖାଇନି, ମତେ କାକୁଡ଼ି ନେବୁ।
ଖାଇବନି।
ସେଟା ଘୁଗୁନି ଡାଲି ଟିକେ ଖାଉଛି ଆଉ ଟେଷ୍ଟ କରି କହିଲା କେମିତି କଣ ଲାଗିଲା।
ବଢିଆ ଲାଗୁଛି।
ଘୁଗୁନିଟା ବି ଭଲ ଲାଗୁଛି ନା।
ବନା ହେଇଛି ଘୁଗୁନି। ଭଲ ଲାଗିବ।
ଦେଖା, ମୁଁ ଟିକେ ହାପୁଡ଼ି ଦେଇ।
ବଢିଆ ଲାଗୁଛି।
ସବୁଠୁ ମିକ୍ସଚରଟା ଏକ ଥିଲା। ମିକ୍ସଚରଟା।
ସବୁ ଆଇଟମରୁ କାହାକୁ କୋଉଟା ବେଶୀ ଭଲ ଲାଗିଲା?
ମତେ ମିକ୍ସଚରଟା ସବୁ।
ମତେ କଲରାଟା।
କଣ ଭାଉଜ? ମତେ ମିକ୍ସଚର।
କଲରା କେବଳ ଟିକେ ତେଲ କମ ହେଇଛି ନା ବଢିଆ।
ଏଇ ତୋର କୋଉଟା ଭଲ ଲାଗୁଥିଲା? ତାର ଝୁଡ଼ଙ୍ଗ ଭଲ ଲାଗିବ।
ନାନୀ, କଣ ଦେଖିଆ?
ମତେ କଲରା ଭଲ ଲାଗୁଛି।
ହେଲା।
କଲରାଟା ଭଲ ଅଛି, ତେଲ ଟିକେ କମ।
ଭେଣ୍ଡି ଭଜା କିଏ ଖାଇଲ କି? ଚାରି ଜଣ ପାଇଁ ଚାରିଟା ହେଇଥିଲା।
ସିଏ ଖାଇନି, ମୁଁ ଖାଇଦେଇଛି।
ମୁଁ ମୋଟା ଖାଇଦେଇଛି।
ଖାଇଦେବୁ, ଖାଇଦେବୁ।
ମୁଁ ମୋଟା ଖାଇଦେଇଛି।
ବଡ଼ି ଚୁରା।
କଲରା ଭଜା
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି, ଏଇଟା ବହୁତ ଅଧଘଣ୍ଟେ କି ଘଣ୍ଟେ ଭିତରେ ସବୁ ଆଇଟମ ତିଆରି ହେଇଛି। ଅଧଘଣ୍ଟେ 45 ମିନିଟ୍ ହବ, ଅଧଘଣ୍ଟା 45 ମିନିଟ୍ ହବ ସବୁ ଯାକ।
କମ ସମୟରେ ହେଇଛି।
ଆମେ ବି ଜାଣିନଥିଲୁ ଆଜି ପଖାଳ ଦିବସ ବୋଲି, ସବୁଠୁ ଖରାପ କଥା।
ମୁଁ ମାର୍କେଟରୁ ଆସିଲି, ଆସିଲା ପରେ ମୁଁ କହିଲି, ଆବେ ଯିବା ପଖାଳ ଦିବସ। ତାପରେ ହଁ, ଆଜି ପଖାଳ ଦିବସ, ତାଙ୍କ ଘରେ ଯାହା ହେଇଥିବ କର ଖାଇବା, ଆଜି ପଖାଳ ଦିବସ। ସେଇ ତାପରେ ପ୍ରିପାରେସନ ଲାଗିଗଲି 45 ମିନିଟ୍।
ଆମର ଡାଲି ହେଇଥିଲା ଆଉ ଘୁଗୁନି ଆଉ ଏ ଝୁଡ଼ଙ୍ଗ ଭଜା, ଏ ତିନିଟା ଜିନିଷ ହେଇଥିଲା।
କଲରା ବି ଭଜା ହେଇଥିଲା ତ।
କଲରା ବି ହେଇଥିଲା।
ହଁ।
ଆଉ ତିନିଟା ଜିନିଷ।
ସିଝା ହେଇଥିଲା କଲରା।
କଲରାଟା କେବଳ ସିଝା ହେଇଥିଲା। ଆଉ ସମସ୍ତେ ଭାବୁଥିଲେ 19 ତାରିଖ, ମୁଁ କହିଲା ପରେ ସମସ୍ତେ ରେଡି ହେଲେ। ଆଉ ଫାଇନାଲି ଏକାଠି ବସିକି ଖାଇବାର ଗୋଟେ ସୁଯୋଗ ମିଳିଲା। ସୁଯୋଗ କଣ, ଆମେ ବି ସବୁବେଳେ ଖାଉ, ଆମର ସମସ୍ତେ।
ସବୁଦିନ ଆମର ଖାଉଛୁ, ବେଳେ ବେଳେ ନୁହଁ, ସବୁ।
ଆମର ସବୁଦିନ ପଖାଳ ଦିବସ। କୋଉମାନଙ୍କର ଦିନେ ଦିନେ ହେଇଥିବ, ସବୁବେଳେ ସବୁଦିନ ନା। ଯେତେବେଳେ ଖାଉ ସବୁ ସାଙ୍ଗ ହେଇ ଖାଉ।
ବହୁତ କମ କିନ୍ତୁ ଆମେ ପଖାଳ ଖାଉଛନ୍ତି, ଏଇଟା ସତ କଥା। ଗରମ
ପଖାଳ ହଉନି ଆଉ।
ନା, ଦେହ ଖରାପ ରହୁଛି ନା, ଏସିଡିଟି ପ୍ରାୟ ଅଧିକାଂଶର ହେଇଗଲାଣି। ଆଉ ପଖାଳ ଟିକେ ଏସିଡିଟି ରହୁଛି, ଆପଣ ଜାଣିଥିବେ ନା, ଖଟା ଆପଣ ରହୁଛି, ସେଇଥିପାଇଁ ଆମେ ଖାଉନୁ।
ପଖାଳ ଆମେ ଟିକେ ଦୂରେ ଯାଇଛୁ, ଭାତ କିନ୍ତୁ ଖାଉଛୁ। ପଖାଳ ଦି ଜଣ ଖାଉଛନ୍ତି, ମାନେ 4 ଦିନରେ 5 ଦିନରେ ଥରେ। ଗୋଟେ ହଉଛି ମୋ ଦେଇ, ଗୋଟେ ହଉଛି ଭାଉଜ।
ତୁ ଟୋଟାଲି ଖାଉନୁ?
କୋଉଦିନ କେମିତି 10-12 ଦିନରେ ଥରେ ପଖାଳ।
ମୁଁ ମାସକ ଥରେ ଖାଉଛି ଆଉ।
ବାପା ତ ଟୋଟାଲି ପଖାଳ ନା
ବାପା ଖାଉନାହାନ୍ତି।
ଟୋଟାଲି ବାପା ଭାଇ ଟୋଟାଲି ନୁହଁ। ଇଏ ମାସେ ଥରେ, ମୁଁ 15 ଦିନ କରେ, ଇଏ 4-5 ଦିନରେ ଥରେ ଆଉ।
ଯୋଉ ଆଇଟମଟା ବଞ୍ଚିଯିବ ନା, ସେ ଆଇଟମଟା ତ ଭଲ ଲାଗୁନି। ଚାରି ଜଣ ମିଶିକି ଖାଉଛ, ଛଅଟା ଧର 10ଟା ଆଇଟମ ଅଛି। ଆଜି କେତେଟା ଆଇଟମ ହେଇଥିଲା?
10, 12।
12ଟା ଆଇଟମ।
10ଟା।
10ଟା।
ନା।
ଦେଖିବା, 1, 2, 3, 4, 5, 6, 7, 8, 9। ଆଉ ତ ଗଲା।
ଭେଣ୍ଡି।
ଆଉ ଯେ ଭାତ ଶାଗ ବାଇଗଣ। ହଁ, 10ଟା।
10ଟା ଆଇଟମ ଆଜି ହେଇଥିଲା।
ନା, କଲା ବାଇଗଣ ତ ଆହୁରି ଭଜା ଫଜା ସବୁ ଅଛି।
ହୁଁ?
ଯେ ଖାଇବା କଥା ଭାତ ଆଣି ଖାଅ।
କଣ ଅଛି?
ମାନେ ଭଜା ଫଜା ସବୁ ଅଛି।
କଲରା ଭଜା। ତା ମାନେ ଆପଣ ଆଜିକାଲି ନୋଟିସ କରିଥିବେ, ଡାଲି କେହି ହାତ ଛୁଇଁଲେନି। ଡାଲି ଅବଶ୍ୟ ଭଲ ହେଇଛି, କିନ୍ତୁ ପଖାଳ ପାଇଁ ଏଟା ଫିଟ୍ ନୁହଁ ନା ଭାଇ?
କେତେ ପଖାଳ ଆଇଟମ ଥାଉ, ଡାଲି କିଏ ଖାଇବ? ଡେଲି ଡାଲି ଖିଆ ହଉଛି ଗରମ ଭାତରେ। ଏମିତି କୋଉ ଭାତ ପଛେ ଆମର କମିଯିବ, ଡାଲି କିନ୍ତୁ ନିହାତି ହେଇଯିବ।
ଡାଲି ଭଲ ଲାଗିଲା।
ଡାଲି କିନ୍ତୁ ବଢିଆ ପଡିବନି।
ଆର ବଡ଼ିଟା କିନ୍ତୁ ଟେଷ୍ଟ ଲାଗୁଥିଲା, କୁରକୁର ଲାଗୁଥିଲା।
ଯେ ସବୁ ଖାଇଥିଲେ ଦି ଗୋଟା।
ନଡ଼ିଆ ବଡ଼ି, ନଡ଼ିଆ ବଡ଼ି ହେଇଥିଲା।
ଏଟା କେମିତି କରିଥିଲା?
ଏମିତିଆ ଲାଗୁଛି, କିନ୍ତୁ ସଫ୍ଟ ଥିଲା ଆଉ।
ଏଟା ଜାନେ ଅଲଗା ଟେଷ୍ଟ ଲାଗୁଥିଲା ନଡ଼ିଆ ପଡିଛି ମାନେ।
ଭଲ ଲାଗୁଥିଲା ତ।
ଟିକେ ନଜର ଦେବେ, ରବି କଣ ଫୋନ କରୁଛି।
ଖାଇବନି?
ହଁ, ମୁଁ ଖାଇମି।
ଏଟା ବହୁତ ରାଗ ବୋଲି ଖାଇ ହଉନି।
ମତେ ଦେଇଦେ।
ଘୁଗୁନି ମୁଁ ଖାଇବି, ତୁ ଡାଲି ଖାଇଦେ। ମୋର ଘୁଗୁନି।
ଟୋଟାଲି ଘୁଗୁନି ଖାଇନି।
ଏ ସରେ, ତୋର ଗୋଟେ ତାଟିଆ, ମୋର ଗୋଟେ ତାଟିଆ।
ଦେଖନ୍ତୁ, ପୁରା ସଫା ହେଇଗଲା।
ସଫା କେତେ ମିନିଟରେ ଆମର ସଫା ହେଇଗଲା।
ଭାଉଜ କହୁଛନ୍ତି ପା।
ତଥାପି ଚାଟିଏ ଗଲେ ଆହୁରି କହୁଛନ୍ତି।
ଚେନାଚୁରଟା ଦିଟା ଯାକ ଛେଡ଼ି ଦେଇଥାନ୍ତା ଭଲ ହେଇଥାନ୍ତା।
ତା ମନକୁ ନାଗେ।
ମେଞ୍ଚା ଆଇଟମ ହବ ନା, ଖାଇ ହବନି ଏତିକି, ପେଟ ପୁରିଗଲା।
ହଁ।
ପେଟ ପୁରିବ ମାନେ ନା, କମ କମ ମେଞ୍ଚା ଆଇଟମ।
ଆରଥର ଆମର ଏତିକି ଭୃସୁଙ୍ଗା ପତ୍ର ପଡିଥିଲା ଆଉ ଏତିକି ତେଲ ପଡି ପଖାଳ ଛୁଙ୍କ ଦିଆ ହେଇଥିଲା।
ରାତି ଦିନ 24 48 ଘଣ୍ଟା ବସି ଖାଇନି।
ହଁ, ହାଣ୍ଡିଆ କରିଦେଇଥିଲା।
2 ଦିନ।
ତା ଦିନ ପର୍ଯ୍ୟନ୍ତ ଥିଲା ହେଲା।
ପୁଣି ଲିଟର ଖଣ୍ଡେ ପଡିଥିଲା ହେଲା କଣ ଦହି ଦହି।
ଦହି ବି ପଡିଥିଲା।
ହଁ ପା। ତେଲ ଲିଟରକୁ ଦହି ଲିଟର।
48 ଘଣ୍ଟାରେ ଖାଇକି ସରିଯିବ ହାଣ୍ଡିଏ ଭାତ।
ଏଇଟା ତ ନିଜ ହସନା ବେ, ଏମିତି ଭିଲିଆନ ଭଳିଆ ହସୁଛୁ।
ଓହୋ।
ନଥିଲେ ବୋଲି ଆମର କାଳିଆ କିଟକିଟା ହେଇକି ଇଏ ହେଇଥିଲା।
ଚେପଟା ହେଇଗଲା ତ।
ଫେଣେଇବା କଥା।
ହଁ।
ଫେଣେଇବୁ ମାନେ ତ ପୁରା ଏମିତି ହାତରେ ବୁଲେଇବୁ ଘଣ୍ଟା ଅଧ ଘଣ୍ଟା ହେଲା। ସେଇଟା
କିଛି ସମୟ ରଖିଦବୁ।
ଢାଳିବୁ ପାଣିରେ, ସେଟା ଭାସିବ। ତାପରେ ଜାଣିବୁ।
ଯୋଉ ସେଟାକୁ ଯାଇଲେ ଯେ ହାତରେ ବସିକି ଏମିତି ଅଧଘଣ୍ଟା ଘଣ୍ଟା ଏମିତି ଏମିତି ବୁଲେଇବୁ ହେଲା। ତାପରେ ସେଟା ଫେଣିବ। ମୁଁ ଫେଣିବା ମାନେ କଣ, ଯେମିତି ମାନେ ବାଟି ବୁଟା ଦେଇକି ବିରି ଚାଉଳ ସବୁ ରଖିଦିଅନ୍ତି, ସକାଳୁ ଫେଣିଟା ପିଠା କରନ୍ତି। ମୁଁ ସେଇଭଳିଆ ଫେଣିଆ ଭାବିକି ମୋର ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ କରି ଥୋଇଦେଲି। ଥୋଇ ଦେଇକି ଗୋଟେ 2 ଘଣ୍ଟା ତାପରେ ମୋର ବଡି ତିଆରି ହୁଏ। କିନ୍ତୁ ସେମିତି ଫେଣାନ୍ତିନି, ତାକୁ ହାତରେ ଏମିତି ଏମିତି ବୁଲେଇ ବୁଲେଇ ଫେଣାନ୍ତି।
କଣ ବଡ଼ି କରୁଛୁ କି?
ଥରେ କରିଥିଲି ଯା, ଏତେ ଏତେ ଥୋଇଦେଲି, ତାର ଚେପା
ବଡ଼ି କୋଉଦିନ ଆଣିଥିଲେ କି ଭାଇ?
ଦେଖିବୁ, ତାର ପିଇ ଦେଲା, ତା ଡାଲିକି ପିଇ ଦେଲା। ମୁଁ ତାଙ୍କର ବସି ଉଠି।
ଆମ ତୋରାଣୀ ଗୋଟେ ହଳଦିଆ ହେଇଗଲା, ଗୀତ ରାଗା ହେଇନି।
ମୋର ହେଇଯାଇଛି।
ତମର କାହିଁ ହଳଦିଆ ହେଲା?
ତୁ ବୋଧେ ବେଶୀ ତେଲିଆ ଜିନିଷ ଖାଇନୁ।
ମୁଁ ବାଇଗଣ ବି ବେଶୀ ଖାଇନି।
ବାଇଗଣଟା ଦେଇ ତେଲ।
ମୁଁ ବେଶୀ ଖାଇଛି ଏଇ ଭଜା।
ଛେଚା।
ଛେଚା।
ଶାଗ।
ଆଜି ପୁରା ସବୁ ଏକ ନମ୍ବର ଥିଲା।
ସବୁ ଏକ ନମ୍ବର ପୁରା, ସବୁ ଚାଟି ଚୁଟାକି ସଫା। କୋଉଠି ନାହିଁ ନା ଏଠି ଅଛି ନା ଏଠି, ଏଟା ଟିକେ ଟିକେ ଅଛି, ଏ ସରିଯିବ।
ସେ ଜଣିଆ ଖାଇଛି ସେ।
ନା ଏଠି ଅଛି। ନଷ୍ଟ ହବାର ଆଜି ନାହିଁ, ଆମେ ନଷ୍ଟ କରୁନୁ ଜିନିଷ।
ନଷ୍ଟ କାହିଁ କରିବୁ?
ସମସ୍ତେ କହିଲେ ବୋଲି ହାତ ଇଏ ଖାଆନ୍ତିନି, ଦେଖନ୍ତୁ ଆମେ ଚଟେଇ ପକେଇଛୁ ଆଜି।
ନା, କିଛି ଆମେ କେବେ ବି ନିନ୍ଦା କରୁନାହୁଁ କି କରିବୁ ବି ନାହିଁ, କାହିଁକିନା ସେ ହଉଛନ୍ତି ଲକ୍ଷ୍ମୀ, ତାଙ୍କୁ କେବେ କଣ ନିନ୍ଦା କରିହବ? ତଳେ ବସି ଖାଇଦେବ ଏଇଥିପାଇଁ ଯେ ଏଟା ମିଳେନି।
ଆମେ ଗରିବ ଲୋକ।
ଆମେ ଅଳସୁଆ ଲୋକ, ଅଳସୁଆ ଲୋକ, ଏଗୁଡା ମିଳେନି ଆମକୁ, ଖାଇଦିଅ।
ଅଳସୁଆ ଲୋକ ଆମେ ଆକ୍ଚୁଆଲି ଗରିବ ଲୋକ, ଆମର ଅଭ୍ୟାସ ଯୋଉଠି ସେଠି ବସିଲେ ଖାଇଦବୁ।
ହଁ।
ଏଇଟା ଅଭ୍ୟାସ ଆମର, ଖାଇଦଉଛନ୍ତି ସେମିତି।
ଆମେ ଗରିବ ଲୋକ, ଆମର ଯାହା ଅଭ୍ୟାସ ଆଉ ଯାହା ଅଛି, ଏଟା ଯେତେ କିଣା ହେଇଥାଉ, ଗରିବ ମାନେ ତାର ସେଇ ଷ୍ଟାଇଲ କି ପଳେଇବ, ମୂଳ ଷ୍ଟାଇଲ କି ଧରିଦବ, କାହିଁକି ନା ଆମେ ଗରିବ ନାଇଁ?
ହଁ ବା, ଆମେ ଗରିବ ଲୋକ।
ଯେମିତି ପଖାଳ ଭାତ।
ଆଜି ଏଇଥିପାଇଁ ପକେଇକି ଖାଉଛୁ, କାହିଁକି ନା ଆଜି ଗୋଟେ ସ୍ପେଶାଲ ଡେ, ଯୋଉଟା କି ଅନୁଭୂତି ହେଇକି ରହିବ, ଆପଣମାନଙ୍କର ବି ରହିବ, ଆମର ବି ରହିବ, ସେଥିପାଇଁ। ନହେଲେ ସେଇ ତଳେ ବସିକିନା ଗୁଡ଼କୁ ଟେକିକିନା ଚେକର ମାରିକି କିଏ ଏମିତି, କିଏ ଏମିତି, କିଏ ଏମିତି, କିଏ ପେଟକୁ ପଶେଇକିନା ଏମିତି ସବୁ ଖାଇବା। ଖାଇବାର ଅଛି ଆଉ ଇଏ ମୋ କାମଟା କଣ ନାନୀ କରିଦେଲା।
ପେଟ ଟାଇଟ୍ ହେଇଗଲା, ମୁଁ ଟିକେ ଗୋଡ଼ ନପେଇ ଦବୁ।
ବଡ଼ିଟା ସବୁ ନଷ୍ଟ ହେଲା, କାହିଁ ନଷ୍ଟ କରୁଛୁ?
ଖାଇଦେ, ଖାଇଦେ।
ଆମେ ଗରିବ ଲୋକ, ପଡିଥିବା ଜିନିଷ ବି ଖାଇଦବୁ।
ଦେଖିଲେ, ଏଇଠୁ ପ୍ରମାଣିତ ହଉଛି ଆମେ କେତେ ଗରିବ, ନୁହଁ ନା? ପଡିଥିଲେ ବି ଖାଇଦବୁ, ନଷ୍ଟ ନାହିଁ।
ଯଦି ଅନ୍ୟବେଳେ ଆମେ କରନ୍ତୁ ଖାଇବାକୁ, ତାହେଲେ ଗୋଟେ ଖାଇଥାନ୍ତୁ ଆଉ।